Guys, welcome and welcome back to my channel, another vlog. Jay Jagannath, good morning. ଏବେ ବାଜିଛି କେତେ?
ଜୟ ଶ୍ରୀରାମ।
ଏବେ କେତେ ବାଜିଛି? ଏବେ ବାଜିଛି 8ଟା। ତ ଆମେ ଏବେ ସ୍ୱାମୀ ସ୍ତ୍ରୀ ଯାଉଛୁ ଟିକେ ମାର୍କେଟ। ମାର୍କେଟରେ ପରିବା ହେରିକା କିଣିବୁ। କାଲି ସିଏ ଆସିଲେ, ଆଜି ପଳେଇବେ। ଏତେ ଭୁଲ କଲି ତାଙ୍କୁ HDFCକୁ ଆଣିକି, ମୋ ମନ ଦୁଃଖ ହେଉଛି ସକାଳୁ। ମୁଁ କହିଲି ଯାହା ହଉ, 2 ଦିନ ଛୁଟି ଅଛି। HDFC family ବେକାର ବେକାର ଯେ HDFC ମାନେ ଶନିବାର ରବିବାର ବି ଖଟଉଛି। ଆର ଶନିବାର ବି ଯାଇଥିଲେ ଗୋଟେ କିଛି କାମରେ, ଏ ଶନିବାର ଫେର ଆର ଶନିବାର ଆଉ ଗୋଟେ କ'ଣ ଲୋଡ଼ ହେବ, ପୁଣି ଆର ଶନିବାର ଯିବ। ଏଇଠି ଏବେ ୟୁନିଟ୍ 4 ମାର୍କେଟରେ କିଣା ହେଉଛି କାକୁଡ଼ି। ଏଠୁ ଏବେ 4 ନମ୍ବର ମାର୍କେଟରୁ ମାଛ କିଣା ହେଉଛି। 500 ମାଛ କିଣା ହେଲା। ମୁଁ ଏକା ଖାଇବି, ଏ ତ ପଳେଇବେ। ଆଉ ଏଠି ଦେଖନ୍ତୁ, ମାଛ କିଣା ହେଉଛି। ପ୍ୟାଣ୍ଟ ସାର୍ଟ ପିନ୍ଧି ବସିଲି, ଦେଖିଲା ବେଳକୁ ମୋ ଭିଡ଼ିଓ କରିନାହିଁ। ଏଇଟା ଦେଖନ୍ତୁ, ଆମ ଲେମ୍ବୁ ପାଣି ଚକଡ଼ା, ଆଉ ଏଥିରେ ଅଛି ଆମ ପିଠା। ପିଠା ସିଏ କରିକି ଆଣିଛନ୍ତି, ଆଜି ମୋତେ କିଛି କରିବାକୁ ଦେଇନାହାନ୍ତି। ଏଇଠି ଆମେ ସାଙ୍ଗ ହେଇକି ଏବେ ଖାଉଛୁ।
କ'ଣ?
କେତେ ବଡ଼ ବଡ଼ ବାଇଟ୍ ଦେଉଛ, ଲୁଣ ପକାଉନ। କ'ଣ କରୁଛ ତମେ? ଏଇଠି ଦେଖନ୍ତୁ, ବସି ସେ ଖାଇକି ସାଙ୍ଗେ ସାଙ୍ଗେ ଉଠିକି ମାଛ ଭାଜିବାକୁ ପଳେଇଗଲେ। ଆରେ ହେଲେ ମାଛ ଭାଜିବା ଲୋକ ଆଉ ସେ ପେପରଟା ପରା ଓନର ଚିହ୍ନ ହେଇଯିବ ନହେଲେ। କଲର କରିବ ନା ଆଉ କ'ଣ? ମାଛ ତରକାରୀଟା ଆଜି ବାବୁ କରିବ, ତମେ କରିବ? ହଉ, ଯାହା କରୁଛ କର। ଗଲା ଚଲେଇଛନ୍ତି ମାଛ ଭଜା। ଦିଅ ମୋତେ, ମୁଁ ଗରମ ଗରମ ମାଛ କହୁଥିଲ ଖାଇବା ପାଇଁ। ହଉ, ବସିଲେ ତମେ ଦେବ। ଆଜି କ'ଣ ସେବା ମୋର ଚାଲିଛି? ହଉ, ବଇଛି, ମୁଁ ଗଲି ବସି। ସୋ ତାଙ୍କର ଆଜି କାମ ପଡ଼ିଛି, ତ ସେ ପଳେଇବେ। ମୁଁ ଭାବିଥିଲି 3 ଦିନ ଛୁଟି ଅଛି, ତ 3 ଦିନ ଟାଇମ୍ ସ୍ପେଣ୍ଡ କରିବି, ବଟ୍ ହେଇପାରିଲାନି। ତ ଆଜି ତାଙ୍କର ପୁଣି କାମ ପଡ଼ିଛି। କ'ଣ କାମ କହିବି? ଆଁ, ତ କାମ ତାଙ୍କର ଯେଉଁ ATMରେ ଯେଉଁ କ୍ୟାସ୍ ଭରା ହୁଏ, ସିଏ ଯାଇକି ଏବେ ଗଲେ, ସେ ଠିଆ ହେଲେ, କ୍ୟାସ୍ ଦେଲେ ଭରିବେ ସେ ATM। ତ ମୋତେ ଭାରି ମନ ଦୁଃଖ ହେଉଛି। ଯାହା 3 ଦିନ ଛୁଟି ଥିଲା, ମୁଁ କହିଲି ଖୁସି ଥିଲି, ଯାହା 3 ଦିନ ଛୁଟି ଅଛି, ଟାଇମ୍ ସ୍ପେଣ୍ଡ ଟିକେ କରିବୁ, ବଟ୍ ଅର୍ଜେଣ୍ଟ କାମ ପଡ଼ିଲେ ତାଙ୍କୁ ଯିବାକୁ ପଡ଼ିବ। ମୋ ମନ ଭାରି ଦୁଃଖ। ସକାଳୁ ମୁଁ ଯାଇ ଛାତ ଉପରେ ଯାଇ କାନ୍ଦିକି ଆସିଲେ ହିଁ ବହେ। ମୋତେ ଭଲ ଲାଗୁନି ବିଲକୁଲ ବି। ଦେଖ, ଆଣିକି ଆସିଲେ ମାଛ ଭଜା ଖାଇବା ପାଇଁ। ଆସ, ତମେ ଆସ, ତମେ ଆସ, ସାଙ୍ଗ ହେଇ ଖାଇବା। ଆସୁନ, ଗଲା ଆଜି କାମ କରିବା ପ୍ରତିଜ୍ଞା ନେଇଛ, ଆଉ ବାହାରିବ ପୁଣି 10, 9:30 ହେଲାଣି, 9:30 ହେଲାଣି। ତ ସେ 10ଟା ବେଳକୁ ବାହାରି ଯିବେ। ଗଲେ ପୁଣି ପାରାଦୀପ ଯିବେ, ତାଙ୍କର କାମ ଅଛି ସେଠି। ମୁଁ ପୁଣି ଏକା ହେଇଯିବି। କାହିଁ ଆସିଥିଲ ଗୋଟେ ଦିନ ପାଇଁ? ଚାଲ, କଡ଼କ ମାଛ ଭଜା ସେ ଆଣି ଦେଇଛନ୍ତି ଖାଇବା ପାଇଁ। ଆମର ସ୍ୱାମୀ ମାଛ ଭଜା ଛାଡ଼ିକି ଟିକେ ଘର ଝଡ଼ାଝଡ଼ି କରିବା ଷ୍ଟାର୍ଟ କରିଦେଲି। ଆଜି ସବୁ କାମ କରିକି ଯିବେ ଘରର। ବାଜିଗଲାଣି 10ଟା 40, ତ ସିଏ ବାହାରିଲେଣି ଏବେ ରିଟର୍ନ ଯିବେ ବୋଲି ଭୁବନେଶ୍ୱର।
ଭୁବନେଶ୍ୱର?
ହଁ, ଘରକୁ। ମୁଁ ଭୁଲିଗଲି, ଭୁବନେଶ୍ୱର କହିଦେଉଛି।
ପାରାଦୀପ, ପାରାଦୀପ।
ପାରାଦୀପ।
ଆମେ ବୋଧେ ନନଷ୍ଟପ୍ ବସ୍, ପାରାଦୀପ ଭୁବନେଶ୍ୱର, ପାରାଦୀପ ଭୁବନେଶ୍ୱର।
ଭୁବନେଶ୍ୱର ଯିବେ ବୋଲି ରିଟର୍ନ ଜୋତା ପିନ୍ଧିଲେ। କାହିଁ ଏମିତି ହଉଛ? ଗୋଟେ ଦିନ ପୁରା ମୋ ପାଇଁ ଟାଇମ୍ ନେଇକି ଆସ।
ଭୁବନେଶ୍ୱର।
ଏମିତି ଆସିକିରି ଦୌଡ଼ି ଦୌଡ଼ି ଯିବ।
ଭୁବନେଶ୍ୱର ପାରାଦୀପ, ଭୁବନେଶ୍ୱର ପାରାଦୀପ। हमको एस अब ऐसे हो रहा है, भुवनेश्वर पारादीप, बीच में स्टॉपेज एक तो तिर्तोल है, नहीं तो भुवनेश्वर पारादीप, भुवनेश्वर पारादीप।
ଗୋଟେ ଦିନ ପୁରା ଟାଇମ୍ ନେଇ ଆସ, ରହିବ ଏଇଠି, ଯିବ।
यस।
ମୁଁ ଯିବି ତଳକୁ। ବଚ୍ଚା ହେ। ଯିବି ତଳକୁ।
नहीं।
ଗାଡ଼ିଟା କୋଉଠି ରଖିଛ? କେତେ କଷ୍ଟ କରି ଆଉଛନ୍ତି, କେତେ କଷ୍ଟ କରି ଯାଉଛନ୍ତି ଗୋଟାଏ ଦିନ ପାଇଁ। ଦେଖିକି ଯିବ, ଫୋନ୍ କର। ବାଜିଗଲାଣି 1, ତ ମୁଁ ଏଇଠି ବସିଛି ଏବେ ଖାଇବା ପାଇଁ। ଏଠି ଭାତ, ପୋଟଳ ଭାଜିଛି, ଆଉ ସେ କରିକି ଯାଇଥିଲେ ମାଛ ତରକାରୀ। ତା ସାଙ୍ଗରେ ମୁଁ ଏଇଠି ତେନ୍ତୁଲି ଚକଟା ଟିକେ ନେଇ ଆସିଛି। ଭଲ ଲାଗୁଛି ମାଛ ତରକାରୀ, ବଟ୍ ସିଏ ଟିକେ ହେଇଥିଲେ ସେ ଖୁଆଇ ଦେଇଥାନ୍ତେ, ଟିକେ ଭଲ ଲାଗିଥାନ୍ତା, ସାଙ୍ଗ ହେଇ ଖାଇଥାନ୍ତୁ, ଭଲ ଲାଗିଥାନ୍ତା। ବଟ୍ କ'ଣ କରିପାରିବା, କାମ କରିଛନ୍ତି ଯେହେତୁ କାମକୁ ତ ଯିବାକୁ ପଡ଼ିବ। ତ ସେ ପଳେଇଲେଣି, ମନ ଭାରି ଦୁଃଖ ହେଉଛି। ଏକୁଟିଆ ବସି ଖାଉଛି। ସକାଳେ ଖାଉଥିଲି ସାଙ୍ଗ ହେଇକି ତାଙ୍କ ସାଙ୍ଗରେ ପିଠା, ବଟ୍ ଏବେ ସେ ପଳେଇଲେ। ମାଛ ଭଜା ମୋ ପାଇଁ କରିଦେଇକି ଗଲେ, ନିଜେ ଖାଇପାରିଲେନି।
ମନ ଦୁଃଖ ହେଉଛି। ତ ଚାଲନ୍ତୁ ଏବେ ଖାଇବା ଆମେ। ଏକୁଟିଆ ସବୁବେଳେ ବସି ଖାଇଲା ବେଳକୁ ବି ଭଲ ଲାଗୁନି। କ'ଣ କରିବି ଏବେ ଆଉ? ମୋତେ ବି ଛୁଟି ମିଳୁନି ସାଟର୍ଡ଼େ କି ସିଏ ବି, ତାଙ୍କୁ ବି ଛୁଟି ମିଳୁନି। ବହୁତ ହଇରାଣ ଏବେ ହେବାକୁ ପଡ଼ୁ। ଏବେ ବାଜିଗଲାଣି 6ଟା। ତ ମୁଁ ଆଜି ଟିକେ ଶୋଇପଡ଼ିଥିଲି। ମୋର ଏତେ ଅଭ୍ୟାସ ତ ନାହିଁ ଖରାବେଳେ ଆଉ ଶୋଇବା। ତ ଆଜି କେମିତି କ'ଣ କେଜାଣି ନିଦ ଲାଗିଛି। ଉଠିଲା ବେଳକୁ 3:30 ପାଖାପାଖି ହେଇଯାଇଥିଲା। ମୁଁ କହିଲି ହଉ, ଖରା ତ ହେଇଛି, କ'ଣ ବି ଉଠିକି କରିବି। ତ ପୁଣି ଆଉ ଟିକେ ଶୋଇପଡ଼ିଲି। ଶୋଇକି ଏବେ 4ଟା ବେଳେ ଯାଇଥିଲି ଟିକେ SS mart. ଏଇଠି ମୋ ପାଖରେ ହିଁ SS mart. ମୁଁ କ'ଣ କ'ଣ ଆଣିଲି ଦେଖୁଛି। ଆଜି ଆଣିକି ଆସିଛି ଆତ ଟିକେ ଆଣିଲି। ଆତ ଟିକେ ଖାଇବାକୁ ଇଚ୍ଛା ଥିଲା। ଦେଖନ୍ତୁ, ଆତ ଆଣିଛି। ଆଉ ଗୋଟେ ବଢ଼ିଆ ଜିନିଷଟା ଆଣିଛି। କେଉଁଠି ରଖିଲି? ହଁ, ମୋର ବହୁତ ଇଚ୍ଛା ଥିଲା କିୱିଟା ଖାଇବା ପାଇଁ। ବହୁତ ଦିନ ହେଲା ମୋର ଇଚ୍ଛା ଥିଲା। ମୁଁ କହିଲି କିୱି ଟିକେ ଖାଇବି ଖାଇବି ବୋଲି ଆଣିପାରିନଥିଲି। ତ ଆଜି ନେଇକି ଆସିଛି କିୱି। ଚାଲନ୍ତୁ ଚାଖିବା କେମିତି କ'ଣ ହୋଇଛି। 200 ଗ୍ରାମକୁ ପଡ଼ିଗଲା 175 ଟଙ୍କା। 175 ଟଙ୍କା 200 ଗ୍ରାମକୁ। ଦେଖନ୍ତୁ, 200 ଗ୍ରାମକୁ 175 ଟଙ୍କା ପଡ଼ିଗଲା। ମୁଁ ଖାଇନି, ଏହାକୁ ଦେଖୁଥିଲି। ବହୁତ ଦିନରୁ ଇଚ୍ଛା ଥିଲା କିୱି ଟିକେ ଖାଇବାକୁ। ଖଟା ମିଠା ଲାଗୁଛି, ମାନେ ପୁରା ଖଟା ନୁହଁ କି ପୁରା ମିଠା ନୁହଁ, ଖଟା ମିଠା ଲାଗୁଛି, ବଢ଼ିଆ ଲାଗୁଛି। ତାକୁ ମୁଁ ଅଫିସକି ନେଇଯିବି। ଅଫିସରେ ଯେତେବେଳେ ମୋତେ ଭୋକ କରୁଛି, ତାକୁ ରଖିକି ଟିକେ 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 ଖାଇବି। ବହୁତ ଦିନରୁ ଇଚ୍ଛା ଥିଲା, ଫାଇନାଲି ମୁଁ ଖାଇଲି ଆଜି କିୱି। ଏଇଟା ବହୁତ ଭଲ ଭିଟାମିନ୍ ଜିନିଷଟା, ଖାଇବା କଥା। ଆଉ ରଖିଦେଇଛି ସେଉ ଆଉ ଅନର ଦେଇଥିଲେ, ତାଙ୍କ ଗାଡ଼ି ପୂଜା ହେଇଥିଲା ପିଠା। ମୁଁ ଦୁଇଟା ପିଠା ଦେଇଥିଲେ, ଗୋଟେ ପିଠା ମୁଁ ଖାଇଦେଇଛି, ଆଉ ଗୋଟେ ପିଠା ଏଇଟା। ଚାଲନ୍ତୁ ଖାଇବା ଆପେଲ୍।
ମୁଁ ଖାଉଛି ଇପି। ଇଚ୍ଛା ହେଲା କାହିଁକି ଟିକେ ଏମିତି ଟିକେ ସୁପ୍ ବାଲା ଇପି କରି ଖାଇବା ପାଇଁ, ତ ଇପି ବନେଇଥିଲି।
ଏବେ ବାଜିଗଲାଣି 10ଟା। ତ ଖିଆପିଆ ସରିଗଲା, ଯାଉଛି ଏବେ ଶୋଇବି। କାଲି ପୁଣି ମଣ୍ଡେ। ମଣ୍ଡେ ହେଲା ମାନେ ଡର ଲାଗୁଛି, ପୁଣି କାଲି ସକାଳୁ ଉଠି ଅଫିସ୍ ଯିବାକୁ ପଡ଼ିବ। ଆଉ ଅଫିସ୍ ଗଲାବେଳକୁ ତ ଆଉ ଟାଇମ୍ ହିଁ ହେଉନି ମୋତେ କିଛି କରିବା ପାଇଁ କି କିଛି ଭିଡ଼ିଓ ବ୍ଲଗ୍ ହେରିକା କିଛି ବନେଇବା ପାଇଁ। ଆଉ ସେଠି ତ ମୋର ଅଲଗା ରେଷ୍ଟ୍ରିକ୍ସନ୍ ହିଁ ଲାଗିଗଲାଣି ଯେ କିଛି ବନେଇ ପାରିବିନି। ଆଉ ତ ମୋର ତ ପୁରା ଟାଇମ୍ ସେଇଠି ହିଁ ଯାଉଛି, ଦିନଟା ତ ପୁରା ସେଇଠି ଯାଉଛି। ଆଉ ବାକି କ'ଣ ରହିଲା ଯେ ମୁଁ ଭିଡ଼ିଓ ବନେଇବି? ତ ବେଳେବେଳେ ସର୍ଟସ୍ ହେରିକା ଯଦି ହେଉଛି ଅପଲୋଡ଼ କରିଦେଉଛି, ନାଇଁ ତ ନାଇଁ ବ୍ଲଗ୍ ଘରେ ରହିଲେ, ରୁମ୍ ରହିଲେ, କିଛି ହେଲେ ହିଁ ବ୍ଲଗ୍ ବନଉଛି। ତ ମୁଁ ଜାଣିଛି ବହୁତ ମୋର ଭିଉଅର୍ସ ବି ରିଡ୍ୟୁସ୍ ହେଲେଣି ଆଉ ସବସ୍କ୍ରାଇବର୍ ବି କମିଲେଣି। ବଟ୍ ମୁଁ ଯେବେ ଘରେ ଛୁଟି ନେଇକି ରହିବି, ସେତେବେଳେ ହିଁ ବ୍ଲଗ୍ କଣ୍ଟିନ୍ୟୁ କରିବି। ଆଗକୁ ବି ବହୁତ ଭଲ ଭଲ ବ୍ଲଗ୍ ଆସିବ, ଆପଣମାନଙ୍କୁ ଦେଖେଇବି, ଜଣେଇବି। ବହୁତ ଭଲ ଭଲ ଆଗକୁ ବ୍ଲଗ୍ ଆସିବ। ତ ଆଜି ଏବେ ଆଉ ବ୍ଲଗ୍ ଆସିପାରୁନି, ତ ସେଥିପାଇଁ ମୁଁ ସରି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବାକୁ ଭୁଲିବେନି। See you in my next video. Bye, good night.